ପୁରୀରେ ଗଜଲକ୍ଷ୍ମୀ ପୂଜାରେ ଘଟିଲା ବଡ଼ ଅଘଟଣ। ରୋଷେଇ କଲାବେଳେ ଚୁଲି ନ ଜଳିବାରୁ ହାଣ୍ଡି ଚୁଲି ଭାଙ୍ଗିଦେଲେ କାଳିଆ ବଳିଆ ଦୁଇ ଭାଇ। ହଁ ଆଜ୍ଞା, ପବିତ୍ର ଗଜଲକ୍ଷ୍ମୀ ପୂଜାରେ ଦୁଇ ଭାଇ ଘରୁ ତଡ଼ା ଖାଇଥିବା ବେଳେ ଲକ୍ଷ୍ମୀ ଠାକୁରାଣୀ ରୋଷେଇ ପାଇଁ ନିଜ ଦାସୀଙ୍କ ହାତରେ ସମସ୍ତ ରୋଷେଇ ସାମଗ୍ରୀ ଦେବା ସହିତ ମାଟି ହାଣ୍ଡି ଏବଂ ଜାଳେଣୀ କାଠ ଯୋଗାଇ ଦେଇଥିଲେ ଦୁଇ ଭାଇଙ୍କୁ। କିନ୍ତୁ କାଳର କି ବିଚିତ୍ର ଲୀଳା, ଦୁଇ ଭାଇ ରୋଷେଇ କଲାବେଳକୁ ଚୁଲି ଜଳିନଥିଲା। ତେଣୁ ଦୁଇ ଭାଇ କାଳିଆ ବଳିଆ ଚୁଲି ସହିତ ହାଣ୍ଡିକୁ ବାଡ଼େଇ ଭାଙ୍ଗି ଦେଇଥିଲେ। ଏଭଳି ବିଭ୍ରାନ୍ତିକର ପରିସ୍ଥିତି ସମସ୍ତ ଭକ୍ତଙ୍କ ମନକୁ ଆକୃଷ୍ଟ କରିଛି। ଷ୍ଟେସନ ବଜାର ମା ଗଜଲକ୍ଷ୍ମୀ ବ୍ୟବସାୟୀ ସଂଘର ମା ଗଜଲକ୍ଷ୍ମୀ ପୂଜା ପାଉଥିବା ସ୍ଥାନର ଚିତ୍ର। ଅନୁଷ୍ଠାନର ସଭାପତି ରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆଲୋକ କୁମାର ସାହୁ, ପ୍ରସନ୍ନ କୁମାର ସାହୁ, ରାଜେଶ କୁମାର ନନ୍ଦଙ୍କ ସହିତ ସମସ୍ତ ବ୍ୟବସାୟୀ ରାତି ରାତି ଅନିଦ୍ରା ହୋଇ ମିଳିମିଶି ମଣ୍ଡପକୁ ଏଭଳି ସଜାଇଛନ୍ତି। ଏପରିକି ମାଟି ଚାଳ ଛପର ଘର, ଏଥିସହିତ ରୋଷଘର, କୂଅ, ମାଣ ଖଟୁଲି ପୁରା ନିଆରା। ଗୋଟେ ଗାଁର ଅତି ଗରିବ ଘରେ ଲକ୍ଷ୍ମୀ ପୂଜା ପାଉଥିବାର ଦୃଶ୍ୟ ସମସ୍ତଙ୍କ ମନ ଜିଣିବା ସହିତ ଷ୍ଟେସନକୁ ଆସୁଥିବା ଏବଂ ଯାଉଥିବା ପର୍ଯ୍ୟଟକମାନେ ଠିଆ ହୋଇ ଏହି ଗଜଲକ୍ଷ୍ମୀ ପୂଜା ମଣ୍ଡପକୁ ଅନେଇ ରହିବା ସହିତ ଅନୁଷ୍ଠାନକୁ ଭୂୟସୀ ପ୍ରଶଂସା କରୁଛନ୍ତି।
ମୋ ନାଁ ରାଜେଶ କୁମାର ନନ୍ଦ, ମୁଁ ଷ୍ଟେସନ ବଜାର ବ୍ୟବସାୟୀ ସଂଘର ଭାଇସ୍ ସେକ୍ରେଟାରୀ ଅଛି।
ଆଜ୍ଞା, ଏଠି ଗୋଟେ ଷ୍ଟେସନ ବଜାର ପାଖରେ ଗୋଟେ ନିଆରା ଢଙ୍ଗ, ଯେମିତି ମାଣବସା ଗୁରୁବାର ଭଳି, ତ ସେଇଭଳି ମାଟି କାନ୍ଥ ହେଇ ମାଟିରେ ଚିତା ପଡ଼ି ମା ଲକ୍ଷ୍ମୀ ଠାକୁରାଣୀଙ୍କ ପୂଜା କରାଯାଉଛି, ପୁଣି କ'ଣ ବିନା କାରିଗରରେ, ମାନେ ଆପଣମାନେ ହିଁ ସବୁ ମିଶି କରିଛନ୍ତି, କ'ଣ କହିବେ ଆପଣ?
ଆମେମାନେ କରିଛୁ ସତ, କିନ୍ତୁ ସେ ମାଆର ଆଜ୍ଞା ନଥିଲେ କିଛି କେହି କିଛି କରିପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମା ଯେଉଁଠି ଶାନ୍ତି ତାର ଚାଳ ଘରଟି ନିହାତି ଦରକାର। ଯେମିତି ଯାଇଥିଲା ଶ୍ରୀୟା ଚଣ୍ଡାଳୀ ଘରକୁ, ଚାଳ ଘରକୁ, ସେମିତି ଆମେ କରିବା ପାଇଁ ଚେଷ୍ଟା କରୁଛୁ। ତା ଆଦେଶରେ ଆମେ ନିମିତ୍ତ ମାତ୍ର।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଗୋଟେ ଭଜନ ସମାରୋହ ଅଛି, ଗୋଟେ ନାମ ସଂକୀର୍ତ୍ତନ ଅଛି, ଆଉ ଗୋଟେ ଅନ୍ନପ୍ରସାଦ ବଟା ହେବ ଛୋଟ ପିଲାଙ୍କୁ, ସେ କାର୍ଯ୍ୟକ୍ରମ ରହିଛି।
ଆପଣ ବିସର୍ଜନ ସରକାରଙ୍କ ଆଇନ ଅନୁସାରେ କରାଯିବ ନା ନାହିଁ?
ସରକାରଙ୍କ ଆଇନ ଯେମିତି ରହିଛି ଆମେ ସେମିତି କରିକି ତାକୁ ବିସର୍ଜନ କରିବୁ।
ତ ଏଠି ଗୋଟେ ଆଉ ଅଲଗା ଜିନିଷ ଦେଖିବାକୁ ମିଳୁଛି ଯେ ବାମନ ଅବତାର।
ବାମନ ଅବତାର ଆଜ୍ଞା ନୁହଁ ସେଇଟା ହେଉଛି ଯେତେବେଳେ ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ବାହାରିକି ଯାଇଥିଲେ ଶ୍ରୀମନ୍ଦିରରୁ, ଜଗନ୍ନାଥ ବଳ ବଳ ବଡ଼ ଠାକୁର ଯେତେବେଳେ ସେ ଶ୍ରୀହୀନ ହୋଇଗଲେ, ବାର ଦ୍ୱାର ବୁଲି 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 କେଉଁଠି କିଛି ଖାଇବାକୁ ନ ପାଇଲେ, କିଛି ନ ମିଳିଲା, ଲାଷ୍ଟକୁ ସେଇ ଲକ୍ଷ୍ମୀ ସାଆନ୍ତାଣୀ ପାଖକୁ ଆସନ୍ତି। ସେ ଜାଣିନାହାନ୍ତି, ସେ ଯାଇଛନ୍ତି, ହାଣ୍ଡି ଭଙ୍ଗା ନୀତିଟା ସେଠି ଅଛି, ଯେଉଁଟାକି ବାଡ଼େଇକି ରାଗରେ ଭାଙ୍ଗି ଦେଉଛନ୍ତି। ସେ ସିଷ୍ଟମ୍ ବି କରାହେଇଛି, ସେଟା ଟିକେ ସମୟ ଦିଆଯାଇପାରିନି, କାଲି ସକାଳ ସୁଦ୍ଧା ସେ କାମ ସରିଯିବ।
ତ ଇଏ ହେଲା ଜଗନ୍ନାଥ ବଳଭଦ୍ର ଏଠି ବର୍ତ୍ତମାନ ଦୁଆର ଦୁଆର ବୁଲି ମାଗୁଛନ୍ତି,
ଯେମିତି ମାଗୁଥିଲେ, ତ ସେଇ ଜିନିଷଟା କରାଯାଇଛି। ମାଆଙ୍କ ପାଖକୁ ଆସିଛନ୍ତି।
ଏଭଳି ଚିନ୍ତାଧାରା କାହିଁକି ଆସିଲା ଆପଣମାନଙ୍କୁ?
ସେଇଟା ଆମେ କହିଲୁ ପୁରା, ଆମେ ନିମିତ୍ତ ମାତ୍ର, ଆମ ଦ୍ୱାରା କିଛି ନାହିଁ। ସବୁ ସିଏ ଯେମିତି ମୁଣ୍ଡରେ ଆମର ଭର୍ତ୍ତି କଲା, ଆମେ ସେମିତି କରିଚାଲୁ। ଆଉ କୌଣସି କାରିଗର ଏ କାମ କରିପାରିବେ ନାହିଁ।
ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ଦେବ ଆମର ବଜାର କମିଟି ଆଉ ମାଆଙ୍କୁ, ଆଉ କାହାକୁ ଦେଇପାରିବେ।
ଧନ୍ୟବାଦ।
ନା ରଞ୍ଜନ ମହାପାତ୍ର, ପ୍ରେସିଡେଣ୍ଟ ଅଫ୍ ଆମର ଗଜଲକ୍ଷ୍ମୀ, ମା ଗଜଲକ୍ଷ୍ମୀ ପୂଜା ବ୍ୟବସାୟୀ ସଂଘର। ଆଉ ଆମର ଏଠି ଗୋଟେ
ଆଜ୍ଞା, ଆଜି ଯେଉଁ ଗଜଲକ୍ଷ୍ମୀ ପୂଜା କରାଯାଉଛି, ତ ପୁରୀ ରେଲୱେ ଷ୍ଟେସନ ଭଳିଆ, ମାନେ ପର୍ଯ୍ୟଟନସ୍ଥଳୀ ଏବଂ ତୀର୍ଥକ୍ଷେତ୍ର ପର୍ଯ୍ୟଟନସ୍ଥଳୀ ରେଲୱେ ଷ୍ଟେସନ, ତ ରେଲୱେ ଷ୍ଟେସନରେ ଗୋଟେ ଗାଁର ଧାରା, ବାମନ ଅବତାରଠୁ ଆରମ୍ଭ କରି ହନୁମାନଙ୍କ ଠାରୁ ଆରମ୍ଭ କରି ଗୋଟେ ନିଆରା ଢଙ୍ଗରେ ଏଠି ଆପଣ ଗଜଲକ୍ଷ୍ମୀ ପୂଜା କରୁଛନ୍ତି, କ'ଣ କହିବେ?
ଆମର ଆକ୍ଚୁଆଲି ଏଠି କିଏ କାରିଗର ନାହାନ୍ତି, ବାହାର କୌଣସି କାରିଗର ନୁହଁ, ଆମରି ବଜାର ପିଲା ଯାହାକି ନିଜେ ନିଜେ ସବୁ ଦୋକାନ କରିଛନ୍ତି। ସେମାନେ ଦୋକାନ ବନ୍ଦ କଲା ପରେ ଅପ୍ ଟୁ 11ଟା 12ଟା ପରେ ଏମାନେ ସବୁ ରାତି ଅନିଦ୍ରା ହେଇକି ଭୋର 6ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ସେ ନିଜେ ମାଟିରେ ସବୁ କାମ ହେଇଛି, ଦେଖିବେ ସବୁ ନିଜେ ନିଜେ ମାଟିର ଚିତା, ଯେମିତି ଆମର ଗୋଟେ ଗାଁର ମା ଲକ୍ଷ୍ମୀଙ୍କର ଯେଉଁଠି ଆରମ୍ଭ ହେଇଥିଲା, ଯେଉଁ ଜିନିଷରୁ ଆରମ୍ଭ ହେଇଥିଲା, ସେଇ ଜିନିଷଟାକୁ ଆମେ ଏଠି ଦେଖିବାକୁ ଚାହୁଁଛୁ। ଆଉ ଆଜିକାଲି ତ ମଲ୍ଟି ଦୁନିଆ ହେଇଗଲାଣି, ସମସ୍ତେ ରଙ୍ଗ ନାଲି ନାଲି ଲାଇଟ୍ ଭଲ ମନ୍ଦ ନେଇକରି ସମସ୍ତେ ଡେକୋରେସନ୍ କରୁଛନ୍ତି। କିନ୍ତୁ ଆମେ ଯେହେତୁ ଗୋଟେ ଅଥେଣ୍ଟିକ୍, ମାନେ ମା ଲକ୍ଷ୍ମୀଙ୍କର ଯେମିତି ଯେଉଁଠୁ ଆରମ୍ଭ ଥିଲା, ସେଇ ଜିନିଷଟାକୁ ଆମେ ଦେଖିବାକୁ ଚାହୁଁଛୁ। ଯାହାକି ଏଠି ଗୋଟେ ତୀର୍ଥସ୍ଥାନ ହେଇଥିବାରୁ, ଅନେକ ଲୋକଙ୍କର ଯାତାୟାତ ଥିବାରୁ ଏଇଟା ସମସ୍ତେ ଦେଖିପାରିବା ସୁବିଧା ପାଇପାରିବେ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆମର ଗୋଟେ ଭଜନ ସମାରୋହ ରହିଛି, ଆଉ ଗୋଟେ ଆମର ଆମର ଗୋଟେ ନାମ ସଂକୀର୍ତ୍ତନ ଗୋଟେ ଦିନ ରହିବ, ଗୋଟେ ଦିନ ଭଜନ ସମାରୋହ ରହିବ, ଆଉ ଗୋଟେ ଦିନ ଅନ୍ନପ୍ରସନ୍ନ ରହିବ, ଆମର ଖେଚୁଡ଼ି ଭୋଗ ମାଆଙ୍କର।
ପୁରୀରୁ ରମେଶଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।